ଆରେ ତମେ ଛିଡା ହେଇଛ କଣ? ପିଙ୍କି, ସୃଷ୍ଟି, ମିତୁଲକୁ ନେଇ ଯାଅ, ସେପଟେ ବସ, ତାର ବାଡୁଅ ପାଣି ହବ ତ। ଗୁଗଲି, ଦେ ମତେ ହଳଦୀ ଗିନାଟା।
ଦେଖି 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 ଦେଖି, side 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 side. Googly, ଗୋଟେ ଗିଫ୍ଟ ଅଛି ତୋ ପାଇଁ। କଣ କହିଲୁ?
କଣ?
ଏଇ ନେ।
ସତରେ?
ହଁ।
ଏ କଣ୍ଢେଇ ମୋ ପାଇଁ?
ବିଲକୁଲ ତୋ ପାଇଁ।
ବହୁତ ଖୁସି ଲାଗିଲା।
ବହୁତ ଡେରି ହେଇଗଲାଣି, ଏବେ ହଳଦୀ ଲଗେଇଦେବାକୁ ପଡିବ। ଭାଉଜ।
ମିତୁଲ ମା, ଦେଖ ବୁଦୁ ଦାଦା ମତେ କଣ ଦେଇଛନ୍ତି।
ଏ ମା, କେତେ ସୁନ୍ଦର ହେଇଛି।
ଭାଉଜ, ସୋନାଲି ଦିଦି, ଏଇ ନିଅ ନିଅ।
ଦିଅ ଦିଅ, ମତେ ଦିଅ। ମୁଁ ମୋ ମିତୁଲ ମାକୁ ଟିକେ ହଳଦୀ ଲଗେଇଦେବି।
ଏଇ ଦୁଷ୍ଟ ଝିଅ, କଣ ହଉଛି କଣ ଏସବୁ? ହଁ।
ଏଇ ନା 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 ନା, ଜମା ନୁହେଁ। ଆଜି ଦିନରେ କୌଣସି ରଗାରଗି ନାହିଁ। ଗୁଗଲି ସୁନା, ତମେ ତମ ମିତୁଲ ମାକୁ ଟିକେ ହଳଦୀ ଲଗେଇ ଦିଅ ତ ଦେଖି।
ଲଗା।
ଆରେ କଣ ହେଲା?
ମା, ଏଇଟା ଏଇଠି
ଏଇ ଏଇ ଝିଅ।
ଆରେ ଚାଲ ନା।
କୁଆଡେ ଯାଉଛୁ?
ଚାଲ।
ଆରେ।
ଆଷାଢ଼ ଫଗୁଣ ମାସେ ଆସେ ରେ ଆସେ ବାହାଘର ଶୁଭ ଲଗନ। ଗଢ଼ା ଯାଏ ଆରିସା ପିଠା, ଅଙ୍କା ଯାଏ ଝୋଟି ଚିତା ହୁଏ ମଙ୍ଗନ। ଆଷାଢ଼ ଫଗୁଣ ମାସେ ଆସେ ରେ ଆସେ ବାହାଘର ଶୁଭ ଲଗନ। ଗଢ଼ା ଯାଏ ଆରିସା ପିଠା, ଅଙ୍କା ଯାଏ ଝୋଟି ଚିତା ହୁଏ ମଙ୍ଗନ। ଝିଅ ସାଜେ କନିଆ, ଦେଖେ ନୂଆ ଦୁନିଆ। ଝିଅ ସାଜେ କନିଆ, ଦେଖେ ନୂଆ ଦୁନିଆ। ଆଷାଢ଼ ଫଗୁଣ ମାସେ ଆସେ ରେ ଆସେ ବାହାଘର ଶୁଭ ଲଗନ। ଗଢ଼ା ଯାଏ ଆରିସା ପିଠା, ଅଙ୍କା ଯାଏ ଝୋଟି ଚିତା ହୁଏ ମଙ୍ଗନ। ଇନି ମିନି ଟାପାଟିନି ଟାନା ଟୁନି ଟାସା, ବଡ଼ ଘରକୁ ବୋହୂ ଆସିଛି ଦେଖିବାକୁ ଭାରି ଖାସା। ନ ଭଜା ଛତୁଣ ପରସି ଦେବୁ ଲୋ ତୁ, ତୋ କପାଳେ ବୁଢ଼ା ବର କଣ କରିବି ମୁଁ? ମାଛ କାଟ ବେସର ବାଟ, ଚାନ୍ଦ ମୁହଁକୁ ଘୋଡ଼ାଇ କାଇଁ ବସିଛ? ରସିକ ସାଜି ଝିଅକୁ ଖୋଜି ନସର ପସର କାହିଁକି ତମେ ହଉଛ? ଇନି ମିନି ଟାପାଟିନି ଟାନା ଟୁନି ଟାସା, ବଡ଼ ଘରକୁ ବୋହୂ ଆସିଛି ଦେଖିବାକୁ ଭାରି ଖାସା। ନ ଭଜା ଛତୁଣ ପରସି ଦେବୁ ଲୋ ତୁ, ତୋ କପାଳେ ବୁଢ଼ା ବର କଣ କରିବି ମୁଁ? ଆଷାଢ଼ ଫଗୁଣ ମାସେ ଆସେ ରେ ଆସେ ବାହାଘର ଶୁଭ ଲଗନ। ଗଢ଼ା ଯାଏ ଆରିସା ପିଠା, ଅଙ୍କା ଯାଏ ଝୋଟି ଚିତା ହୁଏ ମଙ୍ଗନ। ବାଜିବ ତେଲିଙ୍ଗି ବାଜା, ଆସିବ ତୋର ରଜା, ଲାଗିବ ଭାରି ମଜା ନେ ବଲ ଧରି। ଅଳତା କୁଙ୍କୁମ ନାଇ ହଳଦୀ ମାଖି ହୋଇ, ଆଖିରେ ଆଖିରେ ତୁହି ମାରିବୁ ଛୁରୀ। ବାଜିବ ତେଲିଙ୍ଗି ବାଜା, ଆସିବ ତୋର ରଜା, ଲାଗିବ ଭାରି ମଜା ନେ ବଲ ଧରି। ଇନି ମିନି ଟାପାଟିନି ଟାନା।
ଏବେ ମିତୁଲ, ବାଁ ପାଦରେ ଏ ସରାଟାକୁ ଭାଙ୍ଗି ଦେ ତ। ବାସ୍, ବହୁତ ହେଇଗଲା, ବହୁତ ଡେରି ବି ହେଇଗଲାଣି। ମିତୁଲ, ତୁ ଯା ଯା, ଗାଧେଇ ପଡି ଚାଲିଆ ତ। ଆଉ କିଛି ସମୟ ପରେ ତୋତେ ସଜେଇବାକୁ ଲୋକ ଆସିଯିବେ। ଯା ଯା, ପିଙ୍କି, ତାକୁ ନେଇଯା, ଯା।
ସେ ଝିଅଟା ପଡ଼ିଯିବ, ଆଉ ସେଇଟା ହେଉଛି ତମ ପାଇଁ ସିଗ୍ନାଲ।
କଣ ହେଲା? ଆରେ ସିମି,
ମାଲୋ, ମୁଁ ପଡିଗଲି ଲୋ ମା।
ସିମି, କଣ ହେଲା?
ହେଲା? ଆରେ ଆରେ, କଣ ହେଲା?
ମୁଁ ପଡିଗଲି।
ପଡିଗଲା? ଆରେ ବାବା, ଜୋରେ କାଟୁଛି କି ତମକୁ?
ଭାରି କାଟୁଛି ମତେ।
ଏଇ ଏଇ, କୁଆଡେ ଯାଉଛ?
ଦେଖୁନ, ମିଛେର ପାଦ ମୋଡି ହେଇଯାଇଛି, ସମସ୍ତଙ୍କୁ ଡାକିବାକୁ ପଡିବ।
ତୁମ ମିତୁଲ ମା ତ ତୁମକୁ ଡାକୁଛି।
ମିତୁଲ ମା ଡାକୁଛି?
ହଁ।
କୋଉଠି?
ଆସ ଆସ, ମୋ ସହିତ ଆସ।
ହଁ, ରିସର୍ଟରେ କାମ ଅଲମୋଷ୍ଟ ରେଡି। ମୁଁ ଟିକେ ଫ୍ରି ହେଇଗଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣାଉଛି।
ହୁଁ, କାମ ହେଇଯାଇଛି। ସେ ଛୋଟ ଝିଅଟା ଏବେ ଆମ ପାଖରେ ଅଛି। ଆପଣଙ୍କୁ ଫଟୋ ପଠେଇ ଦେଇଛି, ଦେଖି ନିଅନ୍ତୁ।
ହଁ ବାବା।
ସିମି, କେମିତି ଲାଗୁଛି ଏବେ? ଟିକେ ଭଲ ଲାଗୁଛି ତ?
ହଁ, ଏବେ ଟିକେ ବେଟର ଫିଲ୍ ହଉଛି। ମୋଡ଼ି ହେଇଯାଇଛି ପାଦଟା ତ, କେଜାଣି କେମିତି ପଡିଗଲି।
ହଁ, ମୁଁ ବୁଝିପାରୁଛି। ସୋନାଲି ଦିଦି, ତମେ ଆଉ ମୁଁ ମିଶି ଚାଲ ଚାଲ, ତାଙ୍କୁ ନେଇ ଗୋଟେ ଜାଗାରେ ବସେଇ ଦବା। ଗୋଡକୁ ଟିକେ ତ ରେଷ୍ଟ ଦେବାକୁ ପଡିବ ନା।
ତାଙ୍କର ଟିକେ ବିଶ୍ରାମ ଦରକାର।
ଚାଲ ଚାଲ ଚାଲ।
ଆସ୍ତେ କରି ଧର ତ, ଧୀରେ ଧୀରେ ଉଠ, ଆସ୍ତେ, ବେଶୀ ପ୍ରେସର ଦିଅ ନା ପାଦ ଉପରେ। ଚାଲ
ଚାଲ। ସିମି, ଆସ୍ତେ ଆସ୍ତେ ଆସ, ଆସ୍ତେ ଆସ୍ତେ, ଧୀରେ ଧୀରେ।
ସାବଧାନରେ
ସାବଧାନରେ ଚାଲ, ପୁରା ପୁରା ଧୀରେ ଚାଲ। ହଁ।
ଏଇଠି ବସ ବସ ବସ।
ବସ ବସ ଏଠି।
ବସ।
ଟିକେ ରେଷ୍ଟ ନେଲେ ପାଦଟା ଭଲ ହେଇଯିବ। ମୁଁ ତମ ପାଦରେ ଟିକେ ଅଏଣ୍ଟମେଣ୍ଟ ଲଗେଇଦେବି, ନେଇ ଆସୁଛି।
ହଁ, ଯା, ନେଇ ଆସ।
ଏ ଝିଅଟା କଣ ମୁଁ କିଛି ବୁଝିପାରୁନି। ଏ ଗୁଗଲି, ଗୁଗଲି, ଗୁଗଲିକୁ ଦେଖିଛନ୍ତି? ତାର ଏବେ ଔଷଧ ଖାଇବାର ସମୟ।
ଗୁଗଲିକୁ?
ନାଇଁ ତ। ଆଚ୍ଛା ଗୁଗଲି, ଔଷଧ ଖାଇବାର ଅଛି, ଭୁଲିଗଲୁ କି? ଆସେ ନା। କହୁଛି ଯେ ଗୁଗଲିକୁ ଦେଖିଛନ୍ତି?
ଆରେ ବାପା, ଛୋଟ ପିଲା ଥିବ ଏଇଠି କୋଉଠି ବୁଲୁଥିବ ସେ।
ଘରେ ନାହିଁ ସିଏ। ଚାଲ ତ ଆମେ ଟିକେ ବାହାରକୁ ଯାଇକି ଦେଖିକି ଆସିବା ଅଛି କି ନାହିଁ। ଚାଲ। ଗୁଗଲି।
କଣ ରକି ଗୁଗଲିକୁ ନେଇଯିବା ପାଇଁ ମତେ ଆଇଡିଆ ଦେଇଥିଲେ ସମସ୍ତଙ୍କୁ ବ୍ୟସ୍ତ ରଖିବା ପାଇଁ?
ଆରେ କଣ ହେଲା ପୁଣି କଣ? ଗୁଗଲିକୁ ପାଇଲ ତମେ ମାନେ?
ନା, ସେ ବାଡୁଅ ପାଣି ଗାଧୁଆ ଜାଗାରେ ବି ନାହିଁ, ଘରେ ବି ନାହିଁ, କୁଆଡେ ଗଲା କେଜାଣି ସେ। ମୁଁ
ଘରେ ନାହିଁ।
ଶୁଣ ଶୁଣ ମିତୁଲ, ମୁଁ ସେପଟେ ଯାଇ ଦେଖି ଆସୁଛି। ଠିକ ଅଛି,
ଟିକେ ଯା ତ।
ଗୁଗଲି,
ଏ ଗୁଗଲି,
ପାଇନ ଏ ଯାଏ ଗୁଗଲିକୁ?
ନା, ବାଡୁଅ ପାଣି ଗାଧୁଆ ଜାଗାରେ ତ ନାହିଁ, ଘରେ ବି ନାହିଁ। ମୁଁ ଡାକୁଛି, ମୁଁ ତାକୁ ଡାକିଲେ ତ ସେ ଚାଲି ଆସେ। ମୁଁ କିଛି ବୁଝିପାରୁନି। ଗୁଗଲି,
ଏ ନିଅ ସେମି, ଏଇଟା ଲଗେଇ ଦିଅ।
ଏ ସବୁକୁ ଛାଡ଼, ଛୋଟ ଝିଅଟା କୁଆଡେ ପଳେଇଗଲା? ମାନେ ତାକୁ ତ ଖୋଜିବାକୁ ହବ। ମୋ ଗୋଡ଼ ତ ଏବେ ଟିକେ ଠିକ ଲାଗୁଛି। ଚାଲ ଆମେ ସମସ୍ତେ ମିଶିକି ଖୋଜିବା ସେ କୁଆଡେ ଗଲା।
ହଁ ହଁ, ଠିକ କହୁଛ।
ଗୁଗଲି,
ଏ ଗୁଗଲି,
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 କଣ ହେଇଛି କଣ? ସମସ୍ତେ ଗୁଗଲିକୁ କାହିଁକି ଖୋଜୁଛ?
ସେ ବାଡୁଅ ପାଣି ଗାଧୁଆ ଜାଗାରେ ନାହିଁ, ଘରେ ନାହିଁ। ମୁଁ ଡାକୁଛି ତାକୁ, ଡାକିଲେ ତ ଚାଲି ଆସେ, ଏମିତି ତ କେବେ କରେନି। ମୁଁ କିଛି ବୁଝିପାରୁନି।
ଆରେ ଏତେ ପାଟିତୁଣ୍ଡ କଣ ଶୁଭୁଛି, କଣ ହେଇଛି?
କଣ ଆଉ ହବ, ଗୁଗଲି କୋଉଠି ଅଛି କିଛି ଜଣା ପଡୁନି।
ସତ ନା କଣ?
ଆମ ସାଥିରେ କେତେ ଖୁସି ମଜା କରୁଥିଲା, କୁଆଡେ ଗଲା ଜାଣି ହଉନି। ଶୁଣ ନା, ତମେ ମାନେ ଗୁଗଲିକୁ କୋଉଠି ଦେଖିଛ କି?
ତମେ ତ ଭିତରକୁ ଯାଇଥିଲ, ସେ
ନା ନା, ଭିତରେ ନାହିଁ।
ଆରେ ତାହେଲେ ଖୋଜିବାକୁ ହବ ନା।
ଆରେ ବ୍ୟସ୍ତ ହୁଅନି ଅର୍କ ଭାଇ, ତମେ ଯାଇ ଟିକେ ଛାତ ଉପରେ ଦେଖି ଆସ, ଯାଅ ଦେଖି ଆସ, ମୁଁ ଯାଇ ବାହାରେ ଦେଖି ଆସୁଛି।
ହଁ, ଯା ଯା ଯା।
ଘରେ ନାହିଁ, କୁଆଡେ ଗଲା ଗୁଗଲି ତାହେଲେ?
ମିତୁଲ, ତୁ ଜମା ବି ବ୍ୟସ୍ତ ହନି।
କଥା କଣ? କଣ ହେଇଛି?
କଥା କଣ କି ଗୁଗଲିକୁ କୋଉଠି ଖୋଜିକି ପାଉନୁ ଆମେ।
ହଁ ମା, ଗୁଗଲିକୁ ଖୋଜି ପାଉନୁ ଆମେ।
ତାହେଲେ କଣ ହବ?
ନା ତମେ ନର୍ଭସ ହୁଅନି। ଦେଖ, ଏତେ ବଡ ଘର, ଛୋଟ ପିଲା କୋଉଠି ନା କୋଉଠି ସେ ଲୁଚି ଯାଇଥିବ। ଏଇ କଥାକୁ ନେଇ ଏତେ ବ୍ୟସ୍ତ ହବା କଣ ଦରକାର?
ଆଚ୍ଛା ପଞ୍ଚୁ ଭାଇ, ତମେ ଠିଆ ହେଇଛ କଣ ପାଇଁ? ଯାଇକି ତାକୁ ଖୋଜ ନା, ସେ କୋଉଠି ଅଛି? ମୁଁ ତ କିଛି ବୁଝି ବି ପାରୁନି।
କୁଆଡେ ଗଲା?
ଆରେ ନା ରେ, ଉପରେ ଖୋଜିଲି।
ଅର୍କ ଭାଇ ଉପରେ ଅଛି।
ମୁଁ ଚାରିଆଡେ ଖୋଜିଲି, ହେଲେ କୋଉଠି ବି ମିଳିଲାନି।
ଆରେ ବାହାରେ ବି ନାହିଁ।
ଇନ୍ଦ୍ର, କଣ କରିବି ଏବେ?
ଅର୍କ ଭାଇ ଉପରେ ଉପରେ ସେ ନାହିଁ।
ଆରେ ବିଶ୍ୱାସ କର, ମୁଁ ଚାରିଆଡେ ଖୋଜିଲି।
ଘରେ ଏତେ ଲୋକ ଅଛ, ଗୁଗଲି କୁଆଡେ ଗଲା ତମେ କେହି ଜାଣିନ? ଏଇ ଶୁଣନ୍ତୁ, ଆପଣ କଣ କରୁଥିଲେ?
ଆପଣ ବୁଝି ପାରୁନାହାନ୍ତି ମୋ ସହିତ।
ମିତୁଲ ମା ଦେଖ, ବୁତୁ ଦାଦା ମତେ କଣ ଦେଇଛନ୍ତି।
କଣ୍ଢେଇଟା ସେଇଠି।
ଏଇ କଣ୍ଢେଇଟା ଆପଣ ଦେଇଥିଲେ ନା?
ହଁ ହଁ, ମୁଁ ଦେଇଥିଲି।
ଗୁଗଲି ଦିନ ସାରା ଏଇଟାକୁ ଧରିକି ବୁଲୁଥିଲା। ଅର୍କ ଭାଇ ଦେଇଥିଲେ ତାକୁ ଏଇ କଣ୍ଢେଇଟା।
ଏଇଟା ବୋଧେ ଆପଣଙ୍କ ଝିଅର ଟେଡି, ସେଇଆ ନା ଇନ୍ଦ୍ର ବାବୁ? ନଦୀ କୂଳରୁ ଆମେ ଏଇଟା ପାଇଲୁ।
କଣ୍ଢେଇଟା ଏଇଠି। ଗୁଗଲି, ତାହେଲେ ଗୁଗଲି କୁଆଡ଼େ ଗଲା? ଗୁଗଲି, ଗୁଗଲି କୋଉଠି ଥିବ ଏବେ?
କଣ ହେଲା, ଆପଣ ଚୁପ୍ କାହିଁକି ଅଛନ୍ତି? ମୋ କଥା ଶୁଣି ପାରୁନାହାନ୍ତି ଆପଣ? ଏବେ ମୁଁ କଣ କରିବି?
ଆପଣଙ୍କର ଦାୟିତ୍ୱ ଜ୍ଞାନ ନାହିଁ? ଗୁଗଲିକୁ ପାଖେ ପାଖେ ରଖି ପାରିଲେନି ଆପଣ?
କଣ ହଉଛି କଣ ଇନ୍ଦ୍ର, ତୁ ତାକୁ କଣ ପାଇଁ ଗାଳି ଦଉଛୁ ଏମିତି? ଆରେ ତାର ତ ବାଡୁଅ ପାଣି ହଉଥିଲା, ବୁଝିଲୁ? ଆମ ସମସ୍ତଙ୍କ ସାମ୍ନାରେ ଗୁଗଲି ଥିଲା।
ପ୍ଲିଜ ମା, ଗୋଟେ ମିନିଟ୍, ମୋ କଥା ଏବେ ଶେଷ ହେଇନି। ଆପଣଙ୍କୁ ଆଗରୁ କହିଥିଲି, ଏବେ ଆଉ ଥରେ କହୁଛି, ଖାଲି ମା ହେଇଗଲେ କେହି ଏମିତି ପିଲାର ଦାୟିତ୍ୱ ନେଇପାରନ୍ତିନି। ଗୁଗଲିର ଯଦି କିଛି ହୁଏ ମୁଁ ଆପଣଙ୍କୁ।
ଇନ୍ଦ୍ର, ଇନ୍ଦ୍ର ଟେନସନ ହନି, ଏଇ ଆଖପାଖରେ କୋଉଠି ଥିବ, ମିଳିଯିବ। ତୁ ଶାନ୍ତ ହ। ହଁ
ଶୁଣ ନା, ଚୁପ୍ ହେଇ ଠିଆ ହେଇଛ କାହିଁକି? କିଛି ଗୋଟେ ଭାବ।
କୁଲ, ଭାବୁଛି, ଭାବିବାକୁ ଦିଅ ମତେ। ପଞ୍ଚୁ।
ହଁ ପିଇସା, କୁହନ୍ତୁ।
ଏଠିକା ତୁ ଶୀଘ୍ର ଯା, ସିସିଟିଭିର ସବୁ ଫୁଟେଜ ଭଲ ଭାବେ ଚେକ୍ କରି ଆସିବୁ।
ଯା ଯା ଯା, ଏବେ ସାଙ୍ଗେ ସାଙ୍ଗେ ଯା।
ମିତୁଲ, ମିତୁଲ, ଟେନସନ ହନା, ଟେନସନ ହନା, କିଛି ଗୋଟେ ବାଟ ନିଶ୍ଚୟ ବାହାରିବ। ଇନ୍ଦ୍ର, ମୁଁ କହୁଛି ଏତେ ଉତ୍ତେଜିତ ହେଇଗଲେ କିଛି କାମ ହବନି। ଏବେ ଆମ ପାଖରେ ଅନେକ ଉପାୟ ଅଛି। ପିଲାଟା ଛୋଟ ପିଲା, ସିଏ ଘରୁ ବାହାରକୁ ଚାଲି ଯାଇଥାଇପାରେ, ତାହେଲେ କ୍ୟାମେରାରେ ଧରା ପଡ଼ିଯିବନି? ଆଉ ଧରା ପଡ଼ିଗଲେ ଆମେ ଉପଯୁକ୍ତ ପଦକ୍ଷେପ ନେବା।
ପିଇସା, ପିଇସା, ସିସିଟିଭି ଫୁଟେଜ ଚାଲୁଛି ଯେ, ହେଲେ କିଛି ଦେଖାଯାଉନି।
କଣ କହୁଛୁ ତୁ? କାଲି ତ ଦେଖିଥିଲି ଠିକ ଚାଲୁଥିଲା।
ନାଇଁ, ସବୁ ଝିଲଝିଲ ଦେଖାଯାଉଛି।
ତୁ ଏ କଣ କରୁଛୁ?
ସତରେ?
କନେକ୍ସନରେ କିଛି ପ୍ରୋବ୍ଲେମ ଥିବ, ମୁଁ ଯାଇ ଦେଖି ଆସୁଛି।
ହଁ ଯା। ଆରେ ଅନେକ ସମୟ ହେଲାଣି, ସେ କଣ ଦେଖୁଛି କଣ? ଆରେ ଶୁଭ,
ଦେଖୁଛି ବାବା। ଶୁଭ,
ସର୍ବନାଶ ହେଇଯାଇଛି ବଡ ଭାଇ, କିଏ ସିସିଟିଭିର ମେନ୍ ତାରଟା କାଟି ଦେଇଛି।
କଣ କହୁଛୁ? କିଏ ତାର କାଟିବ?
ହ୍ୱାଟ୍?
କାଟିଛି?
ସିସିଟିଭିର ତାର କଟିଛି, ଗୁଗଲି କୋଉଠି ମିଳୁନି, ତାହେଲେ କଣ?
ମୋ ଗୁଗଲିକୁ କଣ କିଏ ନେଇଯାଇଛି?
ଓ ମିତୁଲ, ତୁ ଏତେ କଥା ଭାବୁଛୁ କାହିଁକି? ସେମିତି କିଛି ବି ହେଇନି।
ତମେ ମାନେ ମତେ ଛାଡ଼ି ଦିଅ, ତମେ ମାନେ ମତେ ଛାଡ଼ି ଦିଅ।
ଗୁଗଲି,
ଗୁଗଲି, ହଁ ଦିଅନ୍ତୁ ନା ମତେ ଫୋନଟା, ଫୋନଟା ଦିଅନ୍ତୁ। ଗୁଗଲି, ଗୁଗଲି, ହ୍ୟାଲୋ ଗୁଗଲି, ତୁ?
ମିତୁଲ ମା, ତୁ ମତେ ବଞ୍ଚା, ଏମାନେ ମତେ ଧରି ଆଣିଛନ୍ତି।
ଫୋନର ସ୍ପିକର ଅନ୍ କର।
ଫୋନ ସ୍ପିକର ଅନ୍ କରିବାକୁ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ଗୁଗଲି ଏବେ ଆମ ପାଖରେ ଅଛି। ଝିଅଟାକୁ ଯଦି ଫେରି ପାଇବାକୁ ଚାହୁଁଛ ନା, ତାହେଲେ 2 କୋଟି ଟଙ୍କା ଆମ ପାଖରେ ଆଣିକି ପହଞ୍ଚେଇ ଦିଅ।
2 କୋଟି ଟଙ୍କା?
ଆଉ ଟଙ୍କାଟା କୋଉଠିକି ଆଣିବାକୁ ହବ ମୁଁ ଫୋନ କରିକି ଜଣେଇଦେବି। ଆଉ ହଁ, ପୋଲିସକୁ ଖବର ଦେଲେ ଗୁଗଲିକି ଆଉ ଫେରି ପାଇବନି, ମାରିଦବ।
ମିତୁଲ, ଏଥର ଇନ୍ଦ୍ରଜିତ ମହାନ୍ତି ତମ ଗୁଗଲିକୁ ବଞ୍ଚେଇ ପାରିବନି।
ପଞ୍ଚୁ, ଭାଇକୁ ଏବେ ଏଠିକି ଆସିବାକୁ କହ।
ଆଜ୍ଞା ପିଇସା।
କଣ କହୁଛନ୍ତି? କଣ କହୁଛନ୍ତି ସେମାନେ? ଛୁଆଟାକୁ କିଡନାପ କରିଛନ୍ତି?
ବାବା, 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 ତମେ ଶାନ୍ତ ହୁଅ, ଏଠି ବସ, ତମେ ବସ, ବସ, ବସ। ବାବା, ତମର ଦେହ ଖରାପ ହେଇଯିବ। ଦେଖ, ଏମିତି ଯଦି ସମସ୍ତେ ଆମେ ଭାଙ୍ଗି ପଡିବା ତାହେଲେ କେମିତି ହବ କାମଟା? ଯେମିତି ବି ହଉ ଗୋଟେ ବ୍ୟବସ୍ଥା କରିବାକୁ ହବ। ବାବା, ଟିକେ ଶାନ୍ତ ହୁଅ ବାବା। ଇନ୍ଦ୍ର ମନକୁ ଯେମିତି ଆଉ କୌଣସି ଆଘାତ ନ ଲାଗେ ତାର ବ୍ୟବସ୍ଥା ତ ଆମକୁ କରିବାକୁ ହବ ନା ନାଇଁ? ମୁଣ୍ଡ ଥଣ୍ଡା କର ବାବା, ମୁଣ୍ଡ ଥଣ୍ଡା କର। ଇନ୍ଦ୍ର,
ବୁଝିଲୁ ବାପା, ମୁଁ କହୁଛି କି ସେ ଝିଅ ପାଇଁ 2 କୋଟି ଟଙ୍କା ଅଧିକ ହେଇଯାଉନି? କିଛି କରିବୁନି?
ରକି, ରକି, ଦେଖିକି ହଁ, ଘରୁ ଟଙ୍କା ଗୁଡା ଯେମିତି ହାତ ଛଡା ହେଇ ନଯାଏ। କିଏ ନା କିଏ ପିଲାଟାକୁ ଉଠେଇ ନେଇଯାଇଛି, ସେଥିରେ ଆମର କଣ ଯାଉଛି? ଟଙ୍କା ଗୁଡା କିନ୍ତୁ ଭାରି ଇମ୍ପୋର୍ଟାଣ୍ଟ, ଟଙ୍କା ଯେମିତି ହାତ ଛଡା ନ ହୁଏ। ହଁ,
ଏକଦମ।
ଇନ୍ଦ୍ରଜିତ ମହାନ୍ତି ଭାରି ଗଭୀର ଜଳର ମାଛ ମା। ତମେ କଣ ଜାଣିପାରୁନ ଏତେ ବଡ ବିଜନେସଟା ଏକା ଏକା ସମ୍ଭାଳୁଛି କେମିତି? ଆରେ ବାବା, ଭାଇ ଏମିତିରେ ଏମିତିରେ 2 କୋଟି ଟଙ୍କା ବାହାର କରିକି ଦେଇଦେବେ। ଏମିତି କିଛି ହବନି ମମ୍, ଯାହା ବି ହେଇଯାଉ ପଛେ ବାହାଘରଟା ଅଟକି ଯାଉ। ରିଲାକ୍ସ।
ବୁଝିଲୁ ବାପା, ଇଏ ଭଣଜା କଣ କହିଲା ମୋର ମୁଣ୍ଡ ଉପରେ ଦେଇ ଚାଲିଗଲା, ମୁଁ କିଛି ବୁଝିପାରିଲିନି।
ଆରେ ରକି ଏମିତି କଥା କହୁଛି, ମତେ ବଡ ସନ୍ଦେହ ହଉଛି ରେ। ସେ ଏମିତି ହଉଛି ଯେମିତି କିଛି ବି ହେଇନି, ଏ ଘରେ କିଛି ବି ହେଇନି।
ସେଇଟା ତ କଥା।
କଥା କଣ କହିଲୁ?
ଇନ୍ଦ୍ର ଭାଇ, ମତେ ଭାରି ଟେନସନ ଲାଗୁଛି, କଣ କରିବ କିଛି ଭାବିଲ କି?
ବୋଲୁ, ବୋଲୁ, ପଞ୍ଚୁ ମତେ ସବୁ କହିଛି। ଶୁଣ, ବହୁତ ସମୟ ବିତିଗଲାଣି ଅଲରେଡି, ଆଉ ଡେରି କରି ଲାଭ ନାହିଁ, ଏବେ ପୋଲିସକୁ ଫୋନ କରିବା ଚାଲ।
ନା।
ପୋଲିସକୁ ଫୋନ କରାଯିବନି।
କଣ ପାଗଳଙ୍କ ଭଳି କହୁଛୁ ଇନ୍ଦ୍ର? ଆମକୁ ଏତେ ବଡ଼ ବିପଦରୁ ପୋଲିସ ଛଡ଼ା କିଏ ସାହାଯ୍ୟ କରିବ?
ପିସା, ତମେ ଶୁଣିପାରିଲନି ସେ କଣ କହିଲେ? ପୋଲିସକୁ ଫୋନ କଲେ ଗୁଗଲିକୁ ସେମାନେ ଜୀବନରୁ ମାରିଦେବେ।
ଏମିତି ହେଇପାରିବନି ଇନ୍ଦ୍ରବାବୁ, ଆପଣ ମୋ ଗୁଗଲିକୁ ବଞ୍ଚେଇ ଦିଅନ୍ତୁ। ମୁଁ ହାତ ଯୋଡୁଛି, ମୋ ଗୁଗଲିକୁ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ, ସେ ଗୁଗଲିର କିଛି କ୍ଷତି କରିଦେଲେ ମୋର କଣ ହବ? ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଗୁଗଲିକୁ ବଞ୍ଚେଇ ଦିଅନ୍ତୁ, ମୋ ଗୁଗଲିକୁ ନେଇ ଆସନ୍ତୁ।
ଆରେ ମିତୁଲି, କଣ କରୁଛୁ? କଣ କରୁଛୁ? ଆରେ କଣ କରୁଛୁ? ବ୍ୟସ୍ତ ହୁଅନି ମା।
ମୁଁ ଜାଣିଛି ଯେ ଆପଣ କିଛି ଗୋଟେ କରିପାରିବେ।
ବ୍ୟସ୍ତ ହୁଅନି ଜମା।
ଆପଣ ପିସା, ମୋ କଥାଟା ବୁଝିପାରୁଛନ୍ତି?
ହଁ ହଁ ହଁ,
ମୋ ଗୁଗଲି ବିପଦରେ ପଡ଼ିଛି, ମୁଁ ଏବେ କଣ କରିବି କୁହନ୍ତୁ? ଆପଣ ମୋ ଗୁଗଲିକୁ ବଞ୍ଚାନ୍ତୁ। ମୋ ଗୁଗଲି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ କିଛି ଗୋଟେ କରନ୍ତୁ, ମୋ ଗୁଗଲିକୁ ବଞ୍ଚାନ୍ତୁ। ଇନ୍ଦ୍ରବାବୁ, ଆପଣ ତ ଗତଥର ମୋ ଗୁଗଲିର ଜୀବନ ବଞ୍ଚେଇଥିଲେ ନା? ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ଗୁଗଲିକୁ ଫେରେଇ ଆଣିପାରିବେ। ମୁଁ ଜାଣିଛି, ମୋ ଗୁଗଲିକୁ ଫେରେଇ ଆଣନ୍ତୁ ନା ଇନ୍ଦ୍ରବାବୁ, ହାତ ଯୋଡୁଛି ଆପଣଙ୍କୁ, ବଞ୍ଚାନ୍ତୁ ନା ତାକୁ।